ପୁଣି ହାତୀ ମଣିଷ ଲଢ଼େଇ। ଅନୁଗୁଳ ବନଖଣ୍ଡ ପାତେଲି ଗାଁରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ପରେ ପ୍ରବଳ ଉତ୍ତେଜନା। ବାରମ୍ବାର ମଣିଷ ଜୀବନ ଯାଉଥିବାର ପ୍ରତିବାଦରେ ଗାଁ ଲୋକଙ୍କ ରାସ୍ତାରୋକ। ଶୌଚ ପାଇଁ ଯାଇଥିବା ବେଳେ ଜଣେ ମହିଳା ଓ ଜଣେ ପୁରୁଷ ଦନ୍ତା ଆକ୍ରମଣର ଶିକାର ହୋଇଥିଲେ। ଓଡ଼ିଆ ସଙ୍ଗୀତ ଜଗତର ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ଅସୁସ୍ଥ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ। ପତ୍ନୀ କସ୍ତୁରିକା ପଟ୍ଟନାୟକଙ୍କ ସୂଚନା, ପ୍ରଣବଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଅଧିକ ଦୁର୍ବଳ ହୋଇପଡ଼ିଥିବାରୁ ଭର୍ତ୍ତି କରାଯାଇଛି ହସ୍ପିଟାଲରେ। ଅନ୍ତରୀକ୍ଷରେ ଭାରତର ଐତିହାସିକ ସଫଳତା। ବିଶ୍ୱର ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ। ଶେଷ 17 ମିନିଟ୍କୁ ସ୍ୱୟଂକ୍ରିୟ ଭାବେ ଅନାୟାସରେ ପାର କଲା ଲ୍ୟାଣ୍ଡର। ଲ୍ୟାଣ୍ଡର ବିକ୍ରମରୁ ରୋଭର ଅବତରଣ କରୁଥିବା ଭାଇରାଲ ଫଟୋକୁ ନେଇ ଚର୍ଚ୍ଚା। ସଫଳ ମୁନ୍ ମିଶନ ପଛର ହିରୋଙ୍କୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ଇସ୍ରୋ ଅଧ୍ୟକ୍ଷ S Somanath, project director P Veeramuthuvel ଏବଂ ମିଶନ ଡିରେକ୍ଟର ମୋହନ କୁମାରଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। କେମିତି ଥିଲା ଏମାନଙ୍କର ଭୂମିକା, ଦେଖିବା ରିପୋର୍ଟ। ରଷିଆରେ ଭୟଙ୍କର ବିମାନ ଦୁର୍ଘଟଣା। ରାଷ୍ଟ୍ରପତି ପୁଟିନଙ୍କ ବିରୋଧରେ ବିଦ୍ରୋହ କରିଥିବା ୱାଗ୍ନର ମୁଖ୍ୟ ପ୍ରିଗୋଜିନଙ୍କ ମୃତ୍ୟୁ। ଦୁର୍ଘଟଣାରେ ଆଉ 9 ଜଣଙ୍କ ପ୍ରାଣହାନି। ଦୁର୍ଘଟଣାର ପ୍ରକୃତ କାରଣକୁ ନେଇ ନାନା ସନ୍ଦେହ। ବିମାନ ତଳକୁ ଖସୁଥିବାର ଭିଡିଓ ଭାଇରାଲ। ଏକାଦଶ ଓ ଦ୍ୱାଦଶରେ ଏଣିକି ବର୍ଷକୁ ଦୁଇଥର ହେବ ବୋର୍ଡ ପରୀକ୍ଷା। ନୂଆ ଶିକ୍ଷାନୀତି ଅନୁସାରେ 2024ରୁ ବ୍ୟବସ୍ଥା ଲାଗୁ ନେଇ ଶିକ୍ଷା ମନ୍ତ୍ରାଳୟର ସୂଚନା। ଦୁଇଟି ରେଜଲ୍ଟରୁ ଶ୍ରେଷ୍ଠ ପ୍ରଦର୍ଶନକୁ ବିଚାରକୁ ନିଆଯିବ। ଆଜି ବିଜୁଳି ଘଡ଼ଘଡ଼ି ସହ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା। କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶାର 4 ଜିଲ୍ଲା ଛାଡ଼ି ରାଜ୍ୟରେ ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ କିଏ ହେବ ଫିଡେ ବିଶ୍ୱକପ୍ ଚେସ୍ ଚାମ୍ପିୟନ? ବିଶ୍ୱ ଚେସ୍ ଚାମ୍ପିୟନଶିପ୍ର ଚାମ୍ପିୟନ ଆଜି ହେବ ଫଇସଲା। ପ୍ରଜ୍ଞାନନ୍ଦନ ଏବଂ କାର୍ଲସେନଙ୍କ ମଧ୍ୟରେ ଟାଇ ବ୍ରେକର ଜରିଆରେ ଫଇସଲା। ଆଗରୁ ଉଭୟଙ୍କ ମଧ୍ୟରେ ଦୁଇଟି ଯାକ ମୁକାବିଲା ହୋଇଛି ଡ୍ର।